ଝିଅର ଚିକିତ୍ସା ପାଇଁ ସହାୟତା ମାଗିଲେ ପରିବାର ଲୋକେ। ଜଟଣୀ ପୌର ପରିଷଦ 19 ନମ୍ବର ୱାର୍ଡର ବି କ୍ରିଷ୍ଣା ରେଡ୍ଡୀଙ୍କ ଝିଅ ବି ସଙ୍ଗୀତା ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଜୀବନ ବଞ୍ଚାଇବା ପାଇଁ କରୁଛନ୍ତି ସଂଘର୍ଷ। ସଙ୍ଗୀତାଙ୍କ ଅପରେସନ ପାଇଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି। ତାଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଯେଉଁଥିପାଇଁ ପରିବାର ଲୋକେ ସରକାର, ଜିଲ୍ଲାପାଳ ଓ ଜନସାଧାରଣଙ୍କୁ ଝିଅର ଚିକିତ୍ସା ପାଇଁ ଅର୍ଥ ସାହାଯ୍ୟ କରିବାକୁ ଆକୁଳ ନିବେଦନ କରିଛନ୍ତି।